ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଗଲା ବିଦ୍ୟୁତ କର୍ମଚାରୀଙ୍କର ମୂଲ୍ୟବାନ ଜୀବନ। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବି କରି କଲେ ରାସ୍ତା ଅବରୋଧ। ଟାଟା ପାୱାର ଆଉଟସୋର୍ସିଂରେ କାମ କରୁଥିବା ମଣିପ୍ରକାଶ ବେହେରା ନାମକ ଜଣେ ଯୁବକର ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି। ଏହାକୁ ନେଇ ଉତ୍ତେଜନା ଦେଖାଦେବା ସହ ସମ୍ବଲପୁର ସୋନପୁର 15 ନମ୍ବର ରାଜ୍ୟ ରାଜପଥକୁ ଲୋକେ ଅବରୋଧ କରିଥିଲେ। ସୂଚନା ଅନୁସାରେ, ସବୁଦିନ ପରି ମଣିପ୍ରକାଶ କାର୍ଯ୍ୟସ୍ଥଳୀକୁ ଘରୁ ବାହାରି ଯାଇଥିଲେ। ପରେ ଉପର ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ମାଲତୀ ଗୋଡ଼େରପୁରଠାରେ ଥିବା ଜମ୍ପର କଟ୍ ପଏଣ୍ଟରେ ଫ୍ୟୁଜ୍ ବାନ୍ଧୁଥିବା ସମୟରେ 11 କେଭି ତାରରେ ଅଚାନକ ବିଦ୍ୟୁତ ଚାଲି ଆସିଥିଲା। ତେଣୁ ସେ ଛିଟିକି ହୋଇ ପଡ଼ିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ତାଙ୍କ ଶବ ନିଜ ଗାଁ ଧମା ଥାନା ଅନ୍ତର୍ଗତ ଚକୁଲିକୁ ପହଞ୍ଚିବା ପରେ ଅଞ୍ଚଳର ଲୋକେ ଉତ୍ତ୍ୟକ୍ତ ହୋଇ ପୁଟିଆପାଲି ଛକରେ ଶବ ରଖି ରାସ୍ତାରୋକ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ସମ୍ବଲପୁର ସୋନପୁର 15 ନମ୍ବର ରାଜ୍ୟ ରାଜପଥ ବନ୍ଦ ରହିବା ସହିତ ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ବିଳମ୍ବିତ ରାତିରେ ରାସ୍ତାରୋକ ଘଟିଥିଲା। ବିଭାଗର ଅବହେଳା ଯୋଗୁଁ ମଣିପ୍ରକାଶଙ୍କର ଜୀବନ ଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ରାଜରାସ୍ତାରେ ବଡ଼ ବଡ଼ ଟ୍ରେଲର ଯାଉଥିବାରୁ 11 କେଭି ତାରରେ ସମସ୍ୟା ହେଇ ଏପରି ଘଟିଥିବା ମଧ୍ୟ କେହି କେହି କହିଛନ୍ତି। ଏହାର ତଦନ୍ତ କରି ଗୋଟିଏ ସ୍ଥାୟୀ ସମାଧାନ କରାଯାଉ ବୋଲି ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ସମ୍ବଲପୁରରୁ ହେମନ୍ତ ଭୈସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଜେଇ ଆଇବା, କିନ୍ତୁ ଜେଇ ଦେବା ବୋଇଲେ ଇନକେ ଆସୁ ନା ତ ତାର ଘରୁ ଆଗଲପୁର ଘିଚିକିରି ମୁଇଁ ଆନମି ଯାଇକିରି। ଆଜକେ ଡ୍ୟୁଟିରେ ନାଇଁ ନ, ଡ୍ୟୁଟିରେ ନାଇଁ ନ। ଆଗଲପୁର ଯିମା, ସବ ଯିମା ଆଗଲପୁର।
ଆମେ କାହିଁ ଯିମୁ?
ଆନବ ତ ଆନ।
ଆମେ ଯିମୁ।
ସବ ଇମାନେ ଯିବେ।
ଆଜ୍ଞା ମାନେ
ଘିଚିକିରି ପିଟମା।
ରାତି
ନାଇଁ ସାର୍, ଜେଇ ବହୁତ ଶୁଣୁନ ଆଜ୍ଞା, ଜେଇ ଗୋଟେ କାଣା ପବ୍ଲିକ ସର୍ଭେଣ୍ଟ, ତାକେ ତ ବିହେଭ ଦେଖିରି କଥା ଲାଗି ନୁହେଁ ଆଜ୍ଞା, କାମ କାଣା କରବା? ବେଶୀ ବଡ଼ ଅଫିସର ରହିବାର ନାଇଁ, ବଡ଼ ଅଫିସର ରହିବାର ନାଇଁ, ବୁଝିଲେ? ଯଦି ଏତିକି ବଡ଼ ସଟଡାଉନ ହଉଛେ।
ଗୁଟେ ବୋଲି ନାଇଁ, ବାରମ୍ବାର। ସାମଲ ଆଜ୍ଞାକେ ତିନି ତିନି ଥର ଫୋନ କରିଛେ, ତିନି ତିନି ଥର। ବିଫୋର ଆଇସି ସାମଲ ଆଜ୍ଞା ଥିଲେ ତ ସେ ବି କେବେ ରେଜଲ୍ଟ ନେଇ ନେବେ। ଆଜି ଆପଣ ଆସିଲେ ପବ୍ଲିକର ପଇସାରେ ଡ୍ରେସ୍ ପିନ୍ଧୁଛନ୍, ପବ୍ଲିକର ପଇସାରେ। ଏଟା ଆପଣ ବାପର ପ୍ରକୃତି ସମ୍ପତ୍ତିରେ ପଇସା ନେବେ ବା ଆମର ମାନଙ୍କର ଝାରପୁଆ ପଇସାରେ ଡ୍ରେସ୍ ପିନ୍ଧୁଛନ୍। ଆମର ମାନଙ୍କର ଡ୍ୟୁଟି କରିବେ ଆପଣ? ଆପଣ ଦଲାଲ ମାନଙ୍କର ଡ୍ୟୁଟି କରୁଛନ୍, ଟ୍ରାନ୍ସପୋର୍ଟର ଡ୍ୟୁଟି କରୁଛନ୍ ମ୍ୟାଡାମ।
ଦଲାଲିଗିରି ଛାଡ଼।